କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପରିସରରେ ଜେଏମ୍ଏଫ୍ସିର ରାମପୁର ରାଜେଶ କୁମାର ଦାସଙ୍କ ଦ୍ୱାରା ତାଳୁକ ଆଇନ ସେବା ପ୍ରାଧିକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିନ୍ନରମାନଙ୍କୁ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁଯାୟୀ ଅଧିକାର ଆଲୋଚନା ସହ ସରକାରଙ୍କ ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଭୂମି ଯୋଗାଇଦେବ, ମଧୁବାବୁ ପେନ୍ସନ୍ ପରିବାରରେ କିନ୍ନରଙ୍କ ଅଧିକାର ରହିବ, କିନ୍ନରକୁ ପରିହାସ କଲେ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡର ବ୍ୟବସ୍ଥା ରହିବ, କିନ୍ନର ପରିଚୟ ପତ୍ର, ରାସନ କାର୍ଡ଼, ଶିକ୍ଷା କ୍ଷେତ୍ର ଅଧିକାର ଏପରି ବହୁ ବିଷୟରେ ବିସ୍ତୃତ ଭାବେ ଉପସ୍ଥିତ କିନ୍ନରମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମପୁର ବାର ଆସୋସିଏସନର ଜୟକୁମାର ସିଂଦେଓ, ଯତୀନ କୁମାର ସାହୁ, ଡୋଲାମଣି ସାହୁ, ଅଶ୍ୱିନୀ ପଣ୍ଡା, ନର୍ଲା ବିଡିଓ ଏନ୍ ଜଗଜ୍ଜୀବନ ଚୌଧୁରୀ, ବିଏସ୍ଏସ୍ ଓ ପ୍ରଦୀପ ବେହେରା, ସେବାକାରୀ କିନ୍ନର ସଂଘର ସଭାପତି କାମିନୀ କିନ୍ନର ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।